ମନ୍ତ୍ରୀଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ। ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ନୂଆ ମନ୍ତ୍ରୀଙ୍କୁ ଭେଟିଲେ ମୋଦି। ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଶପଥ ସମାରୋହ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୋ ଫ୍ଲାଇ ଜୋନ୍ରେ ପୁରା ଦିଲ୍ଲୀ। ସାମିଲ ହେବେ ବହୁ ବିଦେଶୀ ଅତିଥି। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ପୁରୁଖା ଓ ନୂଆ ମୁହଁଙ୍କୁ ସ୍ଥାନ। ଶାହ, ଗଡ଼କରୀ, ନିର୍ମଳା, ରାଜନାଥ, ସିନ୍ଧିଆ, କିରଣ ରିଜିଜୁ, ପୀୟୁଷ ଗୋଏଲ, ପ୍ରହ୍ଲାଦ ଯୋଶୀଙ୍କୁ ମିଳିଲା ସ୍ଥାନ। ଆନ୍ନାମଲାଇ, ମନୋହରଲାଲ ଖଟ୍ଟର, ସୁରେଶ ଗୋପୀ, ଶିବରାଜ ସିଂ ଚୌହାନ ନୂଆ ମୁହଁ। ଏନଡିଏ ସହଯୋଗୀଙ୍କୁ ବି ମିଳୁଛି ମନ୍ତ୍ରୀପଦ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ସ୍ଥାନ ପାଇପାରନ୍ତି ଦୁଇ ସାଂସଦ। ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମଙ୍କୁ ପିଏମ୍ଓରୁ କଲ୍ ଯାଇଥିବା ସୂଚନା। ପୂର୍ବରୁ ରେଳ, IT ମନ୍ତ୍ରୀ ଥିଲେ ଅଶ୍ୱିନୀ। ଚା ପେ ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗ ଦେଇଥିବା ସୂଚନା। ବ୍ରଜରାଜନଗର ବିଜେପି ବିଧାୟକ ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡକରା। ଓଡ଼ିଶାରେ ସରକାର ଗଠନରେ ମିଳିପାରେ ପ୍ରମୁଖ ଭୂମିକା। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କରିପାରନ୍ତି ଆଲୋଚନା। କାଲି ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ନ୍ୟୁୟର୍କରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋହଲି, ପନ୍ତ, ସୂର୍ଯ୍ୟକୁମାରଙ୍କ ଉପରେ ରହିବ ନଜର। ପାକିସ୍ତାନର ବାବର, ରିଜୱାନ ଓ ଅମୀରକୁ ନେଇ ହେବ କଡ଼ା ଟକ୍କର।